ସେମିଫାଇନାଲରେ ପନ୍ଥ ଖେଳିବେ ନା କାର୍ତ୍ତିକ ଖେଳିବେ? କାହାକୁ ମିଳିବ ସୁଯୋଗ? କିଏ ଭାରତୀୟ ଦଳ ପାଇଁ ଲକି ସାବ୍ୟସ୍ତ ହେବ? ଏନେଇ ଖୁଲାସା କରିଛନ୍ତି ଅଧିନାୟକ ରୋହିତ ଶର୍ମା। ଗୁରୁବାର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ ଏଡିଲେଡ୍ରେ ଖେଳାଯିବ। ତେବେ ସେମିଫାଇନାଲ ମ୍ୟାଚ୍କୁ ନେଇ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି। ତାଙ୍କର ହାତରେ ଲାଗିଥିବା ଆଘାତ ଏବଂ ପ୍ଲେଇଂ 11କୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ରୋହିତ ଶର୍ମା। ରୋହିତ ତାଙ୍କ ପ୍ରତିକ୍ରିୟାରେ ସଂକେତ ଦେଇଛନ୍ତି କି ସେମିଫାଇନାଲରେ ପନ୍ଥ ଏବଂ କାର୍ତ୍ତିକଙ୍କ ମଧ୍ୟରୁ କାହାକୁ ସୁଯୋଗ ମିଳିବ। ରୋହିତ ତାଙ୍କ ହାତରେ ଲାଗିଥିବା ଆଘାତକୁ ନେଇ କହିଛନ୍ତି କି ଅଭ୍ୟାସ ସମୟରେ ଆଘାତ ଲାଗିଥିଲା, କିନ୍ତୁ ଏବେ ସେ ପୁରା ଭଲ ଅଛନ୍ତି। ଅଳ୍ପ ଟିକେ ଦର୍ଜ ରହିଛି, କିନ୍ତୁ ସେ ପୁରା ଭଲ ଅଛନ୍ତି ବୋଲି କହିଛନ୍ତି। ତେବେ ରୋହିତ ତାଙ୍କର ଏଭଳି ପ୍ରତିକ୍ରିୟା ପରେ ସ୍ପଷ୍ଟ କରିଦେଇଛନ୍ତି କି ସେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବେ ବୋଲି। ଯଦି ଦେଖିବା, ଏବେ ପନ୍ଥ ଏବଂ କାର୍ତ୍ତିକଙ୍କୁ ନେଇ ସନ୍ଦେହ ଲାଗି ରହିଛି, କାରଣ କାର୍ତ୍ତିକ ଚାରିଟି ମ୍ୟାଚ୍ରେ ପୁରା ଫ୍ଲପ୍ ରହିଛନ୍ତି, ଯେଉଁଥିପାଇଁ କାର୍ତ୍ତିକଙ୍କୁ ଡ୍ରପ୍ କରି ପନ୍ଥ ଖେଳିପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେମିଫାଇନାଲରେ ପନ୍ଥ ଖେଳିବେ ନା କାର୍ତ୍ତିକ ଖେଳିବେ, ତାକୁ ନେଇ ଇଣ୍ଟରଭ୍ୟୁରେ ରୋହିତ କହିଛନ୍ତି କି ପନ୍ଥ ଏହି ଗସ୍ତରେ କେବଳ ଦୁଇଟି ଅନଅଫିସିଆଲ ମ୍ୟାଚ୍ ଖେଳିଛନ୍ତି ଏବଂ ଗୋଟିଏ ମ୍ୟାଚ୍ ଜିମ୍ବାୱେ ସହ ଖେଳିଛନ୍ତି। ଏହାକୁ ଛାଡ଼ିଦେଲେ କୌଣସି ମ୍ୟାଚ୍ ଖେଳିନାହାନ୍ତି ପନ୍ଥ। ଏଥିପାଇଁ ପନ୍ଥଙ୍କୁ ସୁଯୋଗ ମିଳିବା କଥା। ପନ୍ଥ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି। ଭାରତୀୟ ଦଳରେ ସବୁ ଖେଳାଳି ପ୍ରସ୍ତୁତ ରହିଛନ୍ତି। ସେମାନଙ୍କୁ ସେମିଫାଇନାଲ ହେଉ କି ଫାଇନାଲ, ଯେଉଁଥିରେ ସୁଯୋଗ ମିଳିବ ସେଥିରେ ସେ ଭଲ ପ୍ରଦର୍ଶନ କରିବେ। ରୋହିତଙ୍କର ଏଭଳି ପ୍ରତିକ୍ରିୟା ଅନେକ ଦିଗକୁ ନେଇ ଦୃଷ୍ଟି ଆକର୍ଷିତ କରୁଛି। ଯଦି ଦେଖିବା, ଟି20 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଦିନେଶ ମ୍ୟାଚ୍ ଫିନିସର ଭାବରେ ଖେଳ ଦେଖାଇ ନାହାନ୍ତି। ଚାରିଟି ମ୍ୟାଚ୍ରେ ସେ କେବଳ 14 ରନ୍ ହିଁ କରିଛନ୍ତି। ପନ୍ଥ ମଧ୍ୟ ତାଙ୍କର ଗୋଟିଏ ମ୍ୟାଚ୍ରେ ଫ୍ଲପ୍ ହୋଇଛନ୍ତି। ତେବେ ରୋହିତଙ୍କ ବୟାନରୁ ଏହା ଜଣାପଡ଼ୁଛି କି ସେମିଫାଇନାଲରେ ପନ୍ଥଙ୍କୁ ସୁଯୋଗ ଦେଇପାରନ୍ତି। Bureau report, Odisha Bhaskar.